ମୁଣ୍ଡ ଓ ପିଠିରେ ଗୋଡ଼ ରଖି ଆଶୀର୍ବାଦ ଦେଲେ ପୂଜକ, ଭିଡିଓ ହେଲା ଭାଇରାଲ। ମୁଣ୍ଡ ଓ ପିଠିରେ ଗୋଡ଼ ରଖି ଆଶୀର୍ବାଦ ଦେଉଛନ୍ତି ପୂଜକ। ଏବେ ସୋଶାଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆରେ ଗତ ଦଶହରା ଦିନର ଏ ଦୃଶ୍ୟ ବୋଲି ଜଣାପଡ଼ିଛି। ଦଶହରା ଦିନ ଗାଡ଼ି ପୂଜା କରିବା ପାଇଁ ଡ୍ରାଇଭର ଓ ମାଲିକ ଆସିଥିଲେ। ତେବେ ଗାଡ଼ି ପୂଜା ପରେ ସମ୍ପୃକ୍ତ ପୂଜକ ଗାଡ଼ିର ମାଲିକ ଓ ଡ୍ରାଇଭରଙ୍କୁ ମୁଣ୍ଡ ଓ ପିଠିରେ ଗୋଡ଼ ରଖି ଆଶୀର୍ବାଦ ଦେଇଥିଲେ, ଯାହାକି ଏବେ ସୋଶାଲ ମିଡିଆରେ ଘୁରି ବୁଲୁଛି। ତେବେ ଏଥିରେ ସମ୍ପୃକ୍ତ ପୂଜକ ପଣ୍ଡିତ ରାମଚନ୍ଦ୍ର ସାମନ୍ତରାୟଙ୍କଠାରୁ ମତ ନେବା ପରେ ସେ କହିଛନ୍ତି କି ଏହା ହେଉଛି ପୂଜାର ବିଧି ଏବଂ ଏଥିରେ କିଛି ଭୁଲ ନାହିଁ।
ଶୁଣନ୍ତୁ, ମୁଁ ଜାଣିଛି ଏଇଟା ଠିକ୍ ଯାଇଛି, କାରଣ ପୂଜାରେ ଯେତେବେଳେ ଆମେ ପୂଜା ସରିଲା ପରେ ମୋ ଜେଜେମାନେ ବସିଲେ, ଆଶୀର୍ବାଦ ଦିଆଗଲା। ଏଇ ଯେଉଁ ଯିଏ ପଠେଇଛି ଭାଇରାଲଟା, ସିଏ ଆମର ପୂଜା ବାବଦରେ କିଛି ଜାଣିନି। ତାକୁ ବିଭିନ୍ନ ରୂପରେ ନେଇକି, କଳୁଷିତ ରୂପରେ ନେଇକି ନା ପଠେଇଛନ୍ତି। ତେଣୁ ଆମେ ଜାଣିଛୁ ସତ, ଆମର ଜେଜେମାନର ଶରୀର କେମିତି ଭଲ ରହିବ, ବୁଝୁଛ ନା? ତେଣୁ ଆର ମନ୍ତ୍ରଟା ମୁଁ କହିଥିଲି ଯେ ଷଷ୍ଠୀ ଦେବୀ ନମସ୍ତୁଭ୍ୟ ମାର୍କଣ୍ଡାୟ ଭରତପଦା କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବୀ। ଯେହେତୁ ସମସ୍ତେ ଜେଜେମାନେ ଭାବନ୍ତି ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମତ୍ୱ ବ୍ରାହ୍ମଣ ଭଗବାନ, ତେଣୁ ତମେ ଆମ ମୁଣ୍ଡରେ ଟିକେ ଗୋଟା ଥୁଅନ୍ତି। ସେମାନେ କହିବା ଜେଜେମାନେ ମୋତେ ବିଶ୍ୱାସ ରଖିଛନ୍ତି, ମୁଁ ତେଣୁ ଦେଇ ଆସୁଛି ଏବଂ ଆମ ପୂର୍ବପୁରୁଷରୁ ଦେଇ ଆସୁଛନ୍ତି। ଆପଣ ଯେତେ ପଚାରିଲେ ମଧ୍ୟ ଆମେ ସେଇଟା କାଟିପାରିବୁ। ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ।